ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ କଲେ ରାଜ୍ୟ ସମ୍ପାଦକ ଓ ସ୍ଥାନୀୟ ସରପଞ୍ଚ। ଏହି ଅବସରରେ ଦିବ୍ୟାଙ୍ଗମାନଙ୍କୁ ଆର୍ଥିକ ସହାୟତା। କଳାହାଣ୍ଡି ଜିଲ୍ଲା ଏମରାମପୁରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 75ତମ ଜନ୍ମଦିବସ ପାଳନ ଅବସରରେ ଏମରାମପୁରସ୍ଥିତ ଭୀମ ଭୋଇ ଦିବ୍ୟାଙ୍ଗ ଅନୁଷ୍ଠାନର ଅନ୍ତେବାସୀମାନଙ୍କୁ ରାଜ୍ୟ ବିଜେଡ଼ି ଦଳ ରାଜ୍ୟ ସମ୍ପାଦକ ପୁଷ୍ପେନ୍ଦ୍ର କୁମାର ସିଂହଦେଓ, ମହରାମପୁର ଯୁବ ସରପଞ୍ଚ ଚିତ୍ତରଞ୍ଜନ ବାଗ, ବିଜେଡ଼ି ଦଳ ପୂର୍ବତନ ବ୍ଲକ ସଭାପତି ଶରତ ପୂଜାରୀ ଓ ଏମରାମପୁର ସାମ୍ବାଦିକ ସଂଘ ଉପଦେଷ୍ଟା ଉଦ୍ଧବ ପଣ୍ଡାଙ୍କ ଉପସ୍ଥିତିରେ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସିଂହଦେଓ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ଏମରାମପୁରସ୍ଥିତ ଭୀମ ଭୋଇ ଦିବ୍ୟାଙ୍ଗ ଅନୁଷ୍ଠାନର ଅନ୍ତେବାସୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଅନ୍ତେବାସୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସିଂହଦେଓ ଏଭଳି କାର୍ଯ୍ୟଶୈଳୀକୁ ଅଞ୍ଚଳରେ ଧନ୍ୟବାଦର ସୁଅ ଛୁଟିଛି। କଳାହାଣ୍ଡି ଜିଲ୍ଲାରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।